ବଡ଼ବିଲ_ରେ_ପାଳିତ_ହେଲା_ନବୀନ_ପଟ୍ଟନାୟକଙ୍କ_ଜନ୍ମଦିନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ବିଜେଡି ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ମା ତାରିଣୀଙ୍କ ସମ୍ମୁଖରେ ଦୀପଦାନ କରାଯାଇଥିଲା ଏବଂ ମା ତାରିଣୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ଗତକାଲି ନବୀନ ପଟ୍ଟନାୟକଙ୍କ 77 ବର୍ଷ ପୂରଣ କରି 78 ବର୍ଷରେ ପାଦ ଦେଇଛନ୍ତି। ତେବେ ଏହି 78 ବର୍ଷ ମଧ୍ୟରେ ଓଡ଼ିଶାବାସୀଙ୍କ ସେବାରେ 26 ବର୍ଷରୁ ଅଧିକ ସମୟ ଦେଇଛନ୍ତି ନବୀନ ପଟ୍ଟନାୟକ। ବଡ଼ବିଲ ସହରକୁ ଏକ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଖୁବ୍ ଶୀଘ୍ର ମା ତାରିଣୀ ପୂରଣ କରନ୍ତୁ ବୋଲି ବିଜେଡି କର୍ମୀ ଓ ବିଜେଡି ପ୍ରେମୀମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୂଜାର୍ଚ୍ଚନା ପରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ସମେତ ବଡ଼ବିଲ ସହରର ଶତାଧିକ ବିଜେଡି କର୍ମୀମାନେ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସମସ୍ତ ୱାର୍ଡ ୱାର୍ଡ ବୁଲି ନବୀନ ପଟ୍ଟନାୟକଙ୍କ ଜନ୍ମଦିନର ଶୁଭେଚ୍ଛା ସମସ୍ତ ରୋଗୀମାନଙ୍କୁ ଜଣାଇବା ସହ ଫଳମୂଳ ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ସନ୍ଧ୍ୟାରେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଅବସରରେ କେକ୍ କାଟି ସମସ୍ତ ବିଜେଡି କର୍ମୀଙ୍କ ମୁହଁରେ ମିଠା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜଳେ ସନିଦଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଦାନି ପୁଣ୍ୟାନି ପୁଣ୍ୟସ୍ଥାନି ବାସ୍ତୁପୁରୁଷରୀ ସର୍ବଭୂତାନାଂ।